ମା, ତୁ ମୋତେ 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ କଲୁ। ଲୋକେ କୁହନ୍ତି ଦୁନିଆର ସବୁ କଷ୍ଟରୁ ଉର୍ଦ୍ଧ୍ୱରେ ପ୍ରସବ ବେଦନା, ଯାହାକୁ ସହି ତୁ ମୋତେ ଜନ୍ମ ଦେଲୁ। ହେଲେ ଝିଅଟିଏ ଜାଣିବା ପରେ ତୁ ଏତେ ନିଷ୍ଠୁର କେମିତି ହେଇଗଲୁ ମା? ମୋ ମୁହଁକୁ ଥରୁଟିଏ ନ ଚାହିଁ, ମୋତେ ଟିକେ ଛାତିରେ ଜାବୁଡ଼ି ନ ଧରି ରାସ୍ତା କଡ଼ରେ ଫିଙ୍ଗିଦେଲୁ। ଧିକ୍ ମା, ଧିକ୍ ତୋ ମା ପଣିଆକୁ। ଏଭଳି କିଛି ଭାବିଥିବ ମୃତ ଶିଶୁକନ୍ୟାଟି, କାରଣ ଆଜି ପୁଣି ଥରେ ଅଲୋଡ଼ା ହୋଇପଡ଼ିଛି ଶିଶୁକନ୍ୟା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ବୈଶିଙ୍ଗା ଅଞ୍ଚଳରେ। ଏହି ଅଞ୍ଚଳର ଏକ ନିଛାଟିଆ ଜାଗାରେ କେହି ଜଣେ ତାର ନବଜାତ ଶିଶୁ କନ୍ୟାଟିକୁ ଫୋପାଡ଼ି ଦେଇ ଚାଲିଯାଇଛି। ଦୀର୍ଘ 2 ଦିନ ଧରି ମୃତ ଶିଶୁଟି ଏକ ପେଟି ଭିତରେ ପଡ଼ି ରହିଥିବା ବେଳେ ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। କେହି ଶିଶୁଟିକୁ ଉଠାଇ ଡାକ୍ତରଖାନା ନେଉନଥିବା ବେଳେ ସେଠାକାର ସମାଜସେବୀ ଅବିନାଶ ପଣ୍ଡା ଶିଶୁଟିକୁ ବୈଶିଙ୍ଗା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ଥାନାନ୍ତର କରିଥିଲେ। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।